ପରିତ୍ୟକ୍ତ ଅବସ୍ଥାରେ ଉଦଳା ବସ ଷ୍ଟାଣ୍ଡ, ଦୃଷ୍ଟି ପଡୁନି ପ୍ରଶାସନର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବସଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ଦୂର ଦୂରାନ୍ତରୁ ଆସିଥାନ୍ତି। ଏହି ବସଷ୍ଟାଣ୍ଡ ଦେଇ ପ୍ରତ୍ୟେକ ଦିନ ବାଲେଶ୍ୱର, ବାରିପଦା, ରାଞ୍ଚି, ଭୁବନେଶ୍ୱର, କଲିକତା, ଜଳେଶ୍ୱର, କେନ୍ଦୁଝର ଆଦି ସ୍ଥାନକୁ ଯାତ୍ରୀ ପରିବହନ ହୋଇଥାଏ। ମାତ୍ର ବସଷ୍ଟାଣ୍ଡର ଶୋଚନୀୟ ଅବସ୍ଥା ଦେଖିଲେ ସହଜରେ ବାରି ହେବ ଏଠିକାର ଅବସ୍ଥା। ଛିଡ଼ା ହୋଇଥିବା ପରିତ୍ୟକ୍ତ ବସ୍ ତଳେ ମେଞ୍ଚା ମେଞ୍ଚା ଅଳିଆ, ଷ୍ଟାଣ୍ଡରେ ମେଟାଲ କେବେଠାରୁ ଉଠିଗଲାଣି। ଯାତ୍ରୀ ବିଶ୍ରାମଗାର କଥା କହିଲେ ନ ସରେ। ଅଧିକାଂଶ ସମୟରେ ଷ୍ଟାଣ୍ଡରେ ବାହାରିଥିବା ମେଟାଲ ଦ୍ୱାରା ଯାତ୍ରୀ ଗୁରୁତର ହୋଇ ଆହତ ହୋଇଥାନ୍ତି। ଏଠି ଯାତ୍ରୀ ପାଇଁ ପରିସ୍ରାଗାର ଏବଂ ପାନୀୟ ଜଳ ବ୍ୟବସ୍ଥା ଠିକ୍ ସେ ନାହିଁ। ଲୋକେ ବସ୍ କଡ଼କୁ ଯାଇ ପରିସ୍ରା କରି ପରିବେଶକୁ ଦୂଷିତ କରନ୍ତି। ଏଠି ଥିବା ଯାତ୍ରୀ ବିଶ୍ରାମଗାର ବିପଦ ସଂକୁଳ ଅବସ୍ଥାରେ ରହିଥିବା ରାତ୍ରି ସମୟରେ ଯାତ୍ରୀ ବିଶ୍ରାମଗାରରେ ବିଜୁଳି ଜଳୁନଥିବାରୁ ଅସାମାଜିକ ଲୋକ ଏହି ବିଶ୍ରାମଗାରରେ ଆଡା କରି ନିଶା ସେବନ କରିଥାନ୍ତି। ଷ୍ଟାଣ୍ଡରେ ପରିତ୍ୟକ୍ତ ବସ୍ ବହୁଦିନ ଧରି ଛିଡ଼ା ହୋଇ ରହିବା ଦ୍ୱାରା ବସ୍ ଭିତରେ ରାତ୍ରି କାଳରେ ବିଭିନ୍ନ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ପୂର୍ବରୁ ଏକ ପରିତ୍ୟକ୍ତ ବସ୍ ମଧ୍ୟରୁ ଜଣେ ମହିଳାଙ୍କୁ ପ୍ରସବ ଜନିତ ଯନ୍ତ୍ରଣାରେ ଚିତ୍କାର କରୁଥିବା ସମୟରେ କିଛି ସ୍ୱେଚ୍ଛାସେବୀ ଯୁବକ ତାଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ବସ୍ ଷ୍ଟାଣ୍ଡରେ ଥିବା ପରିତ୍ୟକ୍ତ ବସ୍ ଗୁଡ଼ିକ ହଟାଇବା ପାଇଁ ଜନସାଧାରଣଙ୍କ ଦାବି ଆସୁଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ବସ୍ ଗୁଡ଼ିକ ପଡ଼ି ରହିବା ସହ ଅଳିଆ ଗଦା ହୋଇ ପରିବେଶକୁ ଦୂଷିତ କରାଉଛି। ଉଦଳା ଏନ୍ଏସି ପକ୍ଷରୁ ପ୍ରତ୍ୟେକ ଦିନ ବସ୍ ପାର୍କିଂ ବାବଦରେ ହଜାର ହଜାର ଟଙ୍କା ଆଦାୟ ହେଉଥିବା ବେଳେ ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କେବେ ବି ଧ୍ୟାନ ନ ଦେବା କଥା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ବସଷ୍ଟାଣ୍ଡର ଉନ୍ନତିକରଣ ପ୍ରଶାସନ ପକ୍ଷରୁ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବା ସହ ବସ୍ ପାର୍କିଂ ଫିସ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି। ଆଗକୁ ଦେଖିବାକୁ ବାକି ରହିଲା, ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଯାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ବସଷ୍ଟାଣ୍ଡର ଉନ୍ନତିକରଣ କେବେ କରୁଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।